ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ।
ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିନେବା। ଆଜି ରଖିଛି ଗୋଟେ ଇନୋଭେଟିଭ ବ୍ରେକଫାଷ୍ଟ ରେସିପି।
ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଏହି ବ୍ରେକଫାଷ୍ଟ ବନେଇବାକୁ ଆପଣଙ୍କୁ ମାତ୍ର 15 ମିନିଟ୍ ଟାଇମ୍ ଲାଗିବ। ଚାଲନ୍ତୁ ଦେଖିନେବା ଏଇ ରେସିପିରେ ଲାଗିଥିବା ଇନଗ୍ରେଡିଏଣ୍ଟସ୍। ଏଠି ଅଣ୍ଡା 3ଟି ନେଇଛି, 4ଟି ବ୍ରେଡ୍ ସ୍ଲାଇସ୍ ନେଇଛି, ଗୋଟେ ପିଆଜକୁ ଛୋଟ କରି କାଟି ନେଇଯାଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଟମାଟୋ ଗୋଟେକୁ ଛୋଟ କରି କାଟି ନେଇଛି, ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଟମାଟୋ ସସ୍ ନେଇଛି, ଚାଟ୍ ମସଲା, ହ୍ୱାଇଟ୍ ପେପର ପାଉଡର ନେଇଛି, ଚିଲି ସସ୍ ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର ନେବା। ପ୍ରଥମେ ଆମେ ବ୍ରେଡ୍ ସ୍ଲାଇସ୍ ପକେଇ ନେବା। ଆପଣଙ୍କ ଘରେ କେତେ ଜଣ ଖାଇବେ ସେଇ ହିସାବରେ ବ୍ରେଡ୍ ସ୍ଲାଇସ୍ ଆଉ ଅଣ୍ଡା ପକେଇବେ। ମୁଁ ଏଠି 3ଟି ଅଣ୍ଡା ୟୁଜ୍ କରିଛି। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି, ଜଷ୍ଟ ଅଳ୍ପ ଟିକେ ଦେବା। ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଗୋଟେ ବାଉଲରେ ଏଟାକୁ କାଢି ନେବା ଆମେ। ସ୍ୱାଦ ଅନୁସାରେ ଏଥିରେ ଲୁଣ ପକେଇ ନେବା, ଟିକେ ଖଣ୍ଡ ହଳଦୀ ଗୁଣ୍ଡ ପକେଇ ନେବା। ହଳଦୀ ଗୁଣ୍ଡ 2ରୁ 3 ପିଞ୍ଚ ପକେଇବେ। ହ୍ୱାଇଟ୍ ପେପର ପାଉଡର ପକେଇ ନେବା, ଚାଟ୍ ମସଲା ପକେଇ ନେବା। ଏବେ ଯୋଉ କାଟି ରଖିଥିଲେ ତାକୁ ପକେଇ ନେବା। ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଚିଲି ସସ୍, ଟମାଟୋ ସସ୍ ପକେଇ ନେବା। ଭଲ ଭାବରେ ଫେଣ୍ଟି ନେବା ଏହିପରି ଭାବରେ। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଏଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଆପଣମାନେ ବଟର ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଟିକେ ଏପଟ ସେପଟ କରିନେବା। ତେଲ ଆମର ଦେଖନ୍ତୁ ଗରମ ହେଇ ଆସିଲାଣି। ଏବେ ଆମେ ପକେଇ ନେବା, ଟିକେ ମୋଟା କରିବା ଏହାକୁ। ଏପରି ଭାବରେ ଏହାକୁ କଭର କରିନେବା। କଭର କରି 3ରୁ 4 ମିନିଟ୍ ଛାଡ଼ିନେବା। ବେଶୀ ସମୟ ଆମେ ଏହାକୁ ରଖିବାନି, 3ରୁ 4 ମିନିଟ୍ ରଖିବେ, ନହେଲେ ତଳ ପଟ ପୋଡ଼ିଗଲେ ଭଲ ଲାଗିବନି। ଏହାକୁ ଓଲଟେଇ ନେବା। ଓଲଟେଇ ସାରିକି ଆଉ କଭର କରିବାନି, ଏହାକୁ ଆମେ 1 ମିନିଟ୍ ଖଣ୍ଡେ ରଖିବା ଏପରି ଭାବରେ। ଏବେ ଏହାକୁ ଆମେ କାଢ଼ି ନେବା। ଏଠି ଗ୍ୟାସର ଫ୍ଲେମକୁ ଆମେ ଲୋ ୟୁଜ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବ୍ରେକଫାଷ୍ଟ ବନେଇବା ପାଇଁ ଆପଣମାନଙ୍କୁ ବହୁତ ସହଜ, ଆଉ ପିଲାମାନେ ବି ବହୁତ ପସନ୍ଦ କରିବେ, ବଡ଼ମାନେ ମଧ୍ୟ ପସନ୍ଦ କରିବେ। ଏହାକୁ ଭଲ ଭାବରେ ସାଇଜ କରି କାଟି ନେବା। ଆପଣ ନ କାଟିବେ ମଧ୍ୟ ଏପରି ଭାବରେ ଖାଇପାରିବେ, ଯେମିତି ପିଠା ଖାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଶା କରୁଛି ଆଜିର ମୋର ଏଇ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଆପଣମାନେ ଏଇ ରେସିପି ଘରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କେମିତି ଥିଲା ମୋତେ ପ୍ଲିଜ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏ ରେସିପିକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲନ୍ତୁନି।
Thanks for watching. Do like and share for more videos.